2 ଦିନ ପରେ ଭାସମାନ ଅବସ୍ଥାରେ ଡ୍ୟାମରୁ ମିଳିଲା ନିଖୋଜ ବିବାହିତା ଯୁବତୀଙ୍କ ମୃତ ଶରୀର। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପୁରା ପରିବାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତର କୁଦନପଦର ଡ୍ୟାମରେ। ସୂଚନା ମୁତାବକ, ସୋମବାର ହାଟ ଥିବାରୁ ସଉଦା କରିବା ପାଇଁ ସକାଳୁ ସକାଳୁ ଦୁର୍ଗୀ ପଞ୍ଚାୟତର ଭାଲେରୀ ହାଟକୁ ଯାଉଥିଲେ ଲୋକେ। ସେହି ସମୟରେ କୁଦନପଦର ଡ୍ୟାମରେ ଯୁବତୀଙ୍କୁ ଭାସୁଥିବାର ଦେଖିବାକୁ ପାଇଥିଲେ ଲୋକେ। ପରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସରପଞ୍ଚ। ପରେ ଘଟଣାସ୍ଥଳରେ ପହଞ୍ଚି ଭାସମାନ ଅବସ୍ଥାରେ ଡ୍ୟାମ ଭିତରୁ ଶବକୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ତେବେ ମୃତ ଯୁବତୀ ଜଣକ କବିତା କୁମ୍ବୁରିକା ଓ ବୟସ 20 ବର୍ଷ ହେବ ବୋଲି ଜଣାପଡ଼ିଥିବା ବେଳେ ଏକ ବର୍ଷ ହେବ ବଡ଼ କାଚାପାଇ ଗାଁର ଯୁବକ ନୂଆ ପ୍ରସ୍କାଙ୍କୁ ବିବାହ କରିଥିଲେ ମୃତ ଯୁବତୀ କବିତା କୁମ୍ବୁରିକା। ତେବେ କବିତା କୁମ୍ବୁରିକା 2 ଦିନ ହେବ ନିଖୋଜ ଥିବା ବେଳେ ଡ୍ୟାମରୁ ମୃତ ଶରୀର ମିଳିବା ପରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପୁରା ପରିବାର।
ଆଚ୍ଛା, ଏଇ ଝିଅଟା ଆଜି ପୋଖରୀରେ ଯୋଉ ବୁଡ଼ି ଯାଇଥିଲା, ସେ ଆପଣ କ'ଣ ଲାଗିବେ?
ବଣ ଲାଗିବ ଆଜ୍ଞା।
କ'ଣ ହେଇଥିଲା ମା?
ଆଜ୍ଞା, ଆମେ ସେତେ ଦେଖିନଥିଲା ଆଜ୍ଞା, କେତେ ଦିନ ତ ଦୁସିଲା ନାହିଁ କି ସେଟା ଆମେ ଦେଖିଛୁ କି ଜାଣିଛୁ କି?
ଆଚ୍ଛା, ପୋଖରୀରେ ଭାସୁଥିଲା ବୋଲି ଆପଣ ଜାଣିଲେ କେମିତି?
ନାଇଁ ଆଜ୍ଞା, ହେଲେ ଲୋକ ଇଆଡ଼େ ଚାଲୁଥିଲା ତ ବାଟରେ, ସେ ଲୋକ ଦେଖିଲାରୁ ଆମେ କହିଲେ।
ପୋଲିସ ଷ୍ଟେସନକୁ ଜଣେଇଲେ, ଭାସୁଛି ବୋଲିକି ଜଣେଇଲେ କି?
ହଁ ଆଜ୍ଞା, ଜଣେଇଲେ।
ଧନ୍ୟବାଦ।
ଆଜ୍ଞା, ମୁଁ ଦୁର୍ଗୀ ଜିପି ସରପଞ୍ଚ ସାର୍। ମୋ ନାଁ ହେଉଛି ବିଜୟ କୁମାର କୁମ୍ଭରିକା। ଗାଁ
ଆଜି ଘଟଣା ଘଟିଲା, ଏଇଟା କୋଉ ଜାଗାଟା?
ଆଜ୍ଞା, ଏଟା ହେଉଛି କୁଣ୍ଡମପଦର ଡ୍ୟାମ୍ଟା ସାର୍।
ଝିଅ କୋଉଠି ସାର୍?
ସାର୍, କାଲାପାଇର ଝିଅ, ବଡ଼ କାଚପାଇରେ ବାହା ହେଇଥିଲା ସାର୍, ମ୍ୟାରେଜ୍ ହେଇଥିଲା।
ଝିଅ ନା କ'ଣ?
ନା, ମୁଁ ଜାଣିନି ସାର୍ ଭଲରେ।
କବିତା?
ହଁ, କବିତା।
କବିତା କ'ଣ?
କବିତା କୁମ୍ଭରିକା ନା କ'ଣ?
ଆଚ୍ଛା, ତା ସ୍ୱାମୀଙ୍କ ଗାଁ କୋଉଟା?
ସ୍ୱାମୀ ଗାଁ ବଡ଼ କାଚପାଇ ସାର୍।
ଆଚ୍ଛା, ତାଙ୍କ ନାଁ କ'ଣ?
ତାର ନାଁ ନୂଆ ପ୍ରାସ୍କା ସାର୍। ହଁ।
କେମିତି ହେଲା, କ'ଣ ହେଲା, ଏଇଟା କେମିତି ଜାଣିଲେ ଆପଣ?
ସାର୍, ମୁଁ ମୋ ଗାଁଟା ହେଉଛି ବଡ଼ କାଚପାଇ। ମୁଁ ସେଠରୁ ପଞ୍ଚାୟତ ଅଫିସ୍ ଗଲାବେଳେ ବାଟରେ ଲୋକ ଜମା ହେଇକି ଦେଖୁଥିଲେ ସାର୍। ତାପରେ ମୁଁ ସେମାନଙ୍କୁ ପଚାରିଲି, ଭାଇ କ'ଣ ହେଇଛି ଏଠି? ନାଇଁ, ଡେଡ଼୍ ବଡ଼ିଟା ଗୋଟେ ପଡ଼ିଛି ଏଠି। ତାପରେ ମୁଁ ସାର୍ଙ୍କୁ ଜଣେଇଲି, ଡେଡ଼୍ ବଡ଼ିଟା ସାର୍ ପଡ଼ିଛି, ଭଲରେ ଜଣାପଡ଼ୁନି, ସେଟାକୁ କାଢ଼ିଲେ ବୋଧେ ଜଣାପଡ଼ିବ, କେଉଁ ଝିଅଟା କ'ଣ ଡିଟେଲ୍ସ ଜଣାପଡ଼ୁନି, ଟିକେ ଆସନ୍ତୁ, ଟିକେ ଇନକ୍ୱାରି କରିବେ ବୋଲି ସାର୍ଙ୍କୁ ମୁଁ ଜଣେଇଲି।
ଧନ୍ୟବାଦ ସାର୍।
ସାର୍।
ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।